ଏ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଶିବରାତ୍ରି ପାଇଁ ଏକାମ୍ର ପ୍ରକାଶିନୀ ଅନୁକୂଳରେ ଯେଉଁ ଜାତୀୟ ସ୍ତରୀୟ ଭଜନ ସମାରୋହ ହେଉଛି, ତା ଅନୁଷ୍ଠିତ ହେବ। ସକାଳ 6ରୁ ଆମର ଆରମ୍ଭ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ପ୍ରବଚନ। ସାଧୁ ସନ୍ଥମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବଦ୍ରିନାଥ, କେଦାରନାଥ, ସୋମନାଥ ପରିବେଷଣ କରିବେ। ଏବଂ ଦ୍ୱିପହରେ ଆମର ଯେଉଁ ରାମ ମନ୍ଦିର, ତାର ଯେଉଁମାନେ ଭଜନ କରନ୍ତି, ସେମାନେ ଆସି 1ଟାରୁ 5ଟା ପର୍ଯ୍ୟନ୍ତ ଆରମ୍ଭ କରିବେ। ଆମର ଏ ପ୍ରବଚନ କାର୍ଯ୍ୟକ୍ରମ 7ଟା ପର୍ଯ୍ୟନ୍ତ ଚାଲିବ। 7ଟା ପରେ ଅନୁରାଧା ପୌଡୱାଲଙ୍କ ନେତୃତ୍ୱରେ ଆମର ଏଠିକି ଆସୁଛନ୍ତି ଅନୁରାଧା ପୌଡୱାଲ, ହେମନ୍ତ ବ୍ରିଜବାସୀ, ଦ୍ରୋହିୟାର ସିଂ, ଚେତନ ବ୍ରଜ ବେଦବାସୀ, ପୁନମ ଭାଟିଆ, ଲୋପିତା ମିଶ୍ର। ବମ୍ବେରୁ 5 ଜଣ ଆସୁଛନ୍ତି କଳାକାର।
ଓଡ଼ିଆ କିଏ ଆସୁଛି?
ଓଡ଼ିଆ ଆସୁଛନ୍ତି ଆମର 50 ଜଣ। ଇଏ ଆସିଲେ ବମ୍ବେରୁ 5 ଜଣ, ଓଡ଼ିଶାରୁ ଆସୁଛନ୍ତି 40ରୁ 45 ଜଣ, ଯେଉଁମାନେ ବିଶିଷ୍ଟ ଗାୟକ ଗାୟିକା। ଆମର କାର୍ଯ୍ୟକ୍ରମ ହେବ ଜାଗର ସକାଳ 5ରୁ ତା ପରଦିନ ସକାଳ 5 ହରିହର ଭେଟ ପର୍ଯ୍ୟନ୍ତ ରାତି ଯାକ ଭଜନ ଚାଲିବ। ଆମ ଓଡ଼ିଶା 45ରୁ ଅଧିକ କଳାକାର ଭାଇ ଭଉଣୀମାନେ ଭଜନ ପରିବେଷଣ କରିବେ, ବମ୍ବେର କଳାକାରମାନେ କରିବେ। ଆମର ଠିକ୍ 10ଟା ବେଳେ ସବୁ ସେବାୟତ କର୍ମଚାରୀ ଆମେ ସମସ୍ତେ ବସି ସିଦ୍ଧାନ୍ତ କରିଛୁ, ଠିକ୍ 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସିବେ, ପ୍ରସାଦ ସେବନ କରିବେ, ବମ୍ବେ କଳାକାରମାନଙ୍କର ତ ଭଜନ ଶୁଣିବେ ଏବଂ ରାଜ୍ୟ ସରକାର କଳାକାର ଭାଇ ଭଉଣୀମାନଙ୍କ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ, ଘରକୁ ଯିବେ।